ଭଦ୍ରକ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ସଂସ୍କୃତି ଭବନଠାରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଯୋଗଦେବା ସହ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ କ୍ଷୀରୋଦ କୁମାର ସାମଲ ଯୋଗ ଦେଇଥିଲେ। ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଏହି ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା ଉପରେ ଆଲୋଚନା ହୋଇଥିଲା। ଜିଲ୍ଲାପାଳ ଖବରକାଗଜ ପଢ଼ିବା ବିଷୟରେ ଆଲୋଚନା କରିଥିବା ବେଳେ ପ୍ରତ୍ୟେକ ଖବରରେ ବିଭାଗୀୟ ଅଧିକାରୀମାନଙ୍କୁ ମତାମତ ଦେବାକୁ ପରାମର୍ଶ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ପ୍ରମୁଖ ନିଜ ନିଜର ଅଭିମତ ରଖିଥିଲେ ଏବଂ ଗଣମାଧ୍ୟମର ଭୂମିକା ଅବର୍ଣ୍ଣନୀୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ଶ୍ରୀ ସାମଲ ଖାଲି ଆକ୍ଷରିକ ଅର୍ଥରେ ଆମେ ଜାତୀୟ ପ୍ରେସ ଦିବସ ପାଳନ କରୁଛନ୍ତି, କିନ୍ତୁ ବାସ୍ତବିକ ତାହାର ମୁଖ୍ୟ ଉଦ୍ଦେଶ୍ୟ ପାଖରେ ଆମେ ପହଞ୍ଚି ପାରିନାହାନ୍ତି। ତେଣୁ ଗଣମାଧ୍ୟମ ଆଜି ଅସହାୟ, ଅସୁରକ୍ଷିତ ବୋଲି ମନ୍ତବ୍ୟ ମଧ୍ୟ ଦେଇଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ସାମ୍ବାଦିକମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସୂଚନା ଲୋକସମ୍ପର୍କ ବିଭାଗ ଜରିଆରେ ଆଜି ପାଳିତ ହୋଇଥିବା ଜାତୀୟ ପ୍ରେସ୍ ଦିବସ ଅବସରରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ହିସାବରେ ଶୁଭେଚ୍ଛା ଓ ଶୁଭକାମନା। ଏବଂ ଆଜିର ଏ ଦିବସ ପାଳନରେ ଆମର ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସାର୍ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ଏ ମାଟିର ଜଣେ ବିଦ୍ୱାନ ବ୍ୟକ୍ତି ପ୍ରାଧ୍ୟାପକ ଅବସରପ୍ରାପ୍ତ କ୍ଷୀରୋଦ ଚନ୍ଦ୍ର ସାମଲ ସାର୍ ଯୋଗ ଦେଇଥିଲେ। ଏବଂ ଏ କାର୍ଯ୍ୟକ୍ରମରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ହୋଇଥିଲେ ଏବଂ ନିଜର ଅଭିବ୍ୟକ୍ତି ପ୍ରଦାନ କରିଥିଲେ, ତେଣୁ ଏ ଦିବସ ସାମ୍ବାଦିକମାନଙ୍କର ଭୂମିକା, ସାମ୍ବାଦିକମାନଙ୍କ ଉତ୍ସାହିତ କରିବା ଉଦ୍ଦେଶ୍ୟ।
ଆଜି ଭଦ୍ରକରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି, ଆନନ୍ଦର କଥା। କିନ୍ତୁ ଏଇ ଜାତୀୟ ପ୍ରେସ୍ ଦିବସ ଆକ୍ଷରିକ ଭାବରେ ପାଳନ କରାଯାଉଛି, ତାର ଯେଉଁ ପ୍ରକୃତ ତାତ୍ପର୍ଯ୍ୟ, ତାର ଯେଉଁ ପ୍ରକୃତ ଉଦ୍ଦେଶ୍ୟ ପାଖରେ ଆମେ ପହଞ୍ଚି ପାରୁନାହୁଁ। 1916 ମସିହାରେ ଯେତେବେଳେ ସ୍ୱିଡେନରେ ବିଶ୍ୱ ପ୍ରେସ୍ ପରିଷଦ ଗଠନ ହେଲା, ସେତେବେଳର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ସରକାର ସାମ୍ବାଦିକମାନଙ୍କର ସୁରକ୍ଷା ଦେବେ ଓ ସରକାର ସାମ୍ବାଦିକମାନଙ୍କୁ ସମ୍ମାନ ଦେବେ। ଆଜି ପର୍ଯ୍ୟନ୍ତ ଆମେ ଲକ୍ଷ୍ୟ କରି ଆସିଛୁ, କୌଣସି ସାମ୍ବାଦିକ ସୁରକ୍ଷିତ ନୁହନ୍ତି କି କୌଣସି ସାମ୍ବାଦିକଙ୍କୁ ସମ୍ମାନ ଦିଆଯାଉନାହିଁ, ସାମ୍ବାଦିକ କଲ୍ୟାଣ ପାଣ୍ଠି ଗଠନ କରାଯାଉନାହିଁ। ଆଜି ସାମ୍ବାଦିକମାନେ ଦୁଃଖ ଦୁର୍ଦ୍ଦଶାରେ, ରୋଗ ଜର୍ଜରିତ ଅବସ୍ଥାରେ ଏବଂ ଅନାହାର ଅର୍ଦ୍ଧାଶନ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଏଇଭଳି ପରିସ୍ଥିତି ନେଇ ଜିରୋ ଗ୍ରାଉଣ୍ଡରୁ ସେମାନେ କିଭଳି ସମ୍ବାଦ ସଂଗ୍ରହ କରିବେ? ଆଜିର ପୁଞ୍ଜିପତି, ଆଜିର ରାଜନୀତିଜ୍ଞ ଲୋକମାନେ ଏମାନଙ୍କର ଆର୍ଥିକ ସହାୟତାର ସୁଯୋଗ ନେଇ ଏମାନଙ୍କୁ ଉଚ୍ଚ ନୈତିକ ମୂଲ୍ୟବୋଧର କାମ କରିବା ପାଇଁ ସାହାଯ୍ୟ ଓ ସହଯୋଗ ନ କରି, ସୁଯୋଗ ସୃଷ୍ଟି ନ କରି, ଏମାନଙ୍କୁ ହାତ ବାରିସି କରି ତାଙ୍କରି ସ୍ୱାର୍ଥ ସାଧନରେ ବ୍ୟବହାର କରୁଛନ୍ତି। ଏହାଦ୍ୱାରା କଦାପି କୌଣସି ଦେଶ ବା ରାଷ୍ଟ୍ର ଗଠନ ସମ୍ଭବ ନୁହେଁ। ଏମାନେ ରାଷ୍ଟ୍ର ଗଠନ କରିବା ପାଇଁ
ସାମ୍ବାଦିକ ବନ୍ଧୁଗଣ, ବହୁତ ବହୁତ ଶୁଭେଚ୍ଛା। ରାଷ୍ଟ୍ର ନିର୍ମାଣ ପାଇଁ ସାମ୍ବାଦିକର ମହତ୍ଵ ଇଏ ଟପିକ୍ ଥିଲା। ସମସ୍ତେ ତାଙ୍କର ମତ ବହୁତ ଭଲ ଭାବରେ ପ୍ରକାଶିତ କରିଛନ୍ତି। ଯେତିକି ବି ପଜିଟିଭ ହେଉଛି କାମ, ସମସ୍ତ ଲୋକଙ୍କ ପର୍ଯ୍ୟନ୍ତ କାମ ପହଞ୍ଚାଇବାର କାମ ମିଡ଼ିଆ କରୁଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.